ଆଜି ପଞ୍ଚୁଗୋଛିଆ ସୋସାଇଟିରେ ଧାନ ମଣ୍ଡି ଉଦ୍ଘାଟନ ହେଲା। ଏହି ଅବସରରେ ମାନ୍ୟବର ବିଧାୟକ ସହିତ ମୁଁ ନିଜେ ଏଠି ଉପସ୍ଥିତ ଥିଲି। ବହୁ ଚାଷୀ ଆସିଥିଲେ। ଚାଷୀ ସରକାର ଯେଉଁ ଧାନ ମାନ ନିର୍ଦ୍ଧାରଣ କରିଛନ୍ତି, ଆମେ ଚାଷୀ ଭାଇମାନଙ୍କୁ ନିବେଦନ କଲୁ, ସରକାରଙ୍କର ନୀତି ଅନୁସାରେ ମାନ ଅନୁସାରେ ଆପଣମାନେ ଧାନ ଆଣନ୍ତୁ ଏବଂ ସରକାରଙ୍କର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ବୋନସ୍ 800 ଟଙ୍କା ତଥା 2300 ଟଙ୍କା, ଟୋଟାଲ୍ 3100 ଟଙ୍କା ଆପଣ ସୁରୁଖୁରୁରେ ପାଇବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ସୋସାଇଟିରେ କେମିତି ଧାନ କ୍ରୟ କରିପାରିବେ ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା।
ପଞ୍ଚୁଗୋଛିଆ ସୋସାଇଟି ମାଧ୍ୟମରେ ଚାଷୀମାନଙ୍କର ମଣ୍ଡି ଖୋଲାଯାଇଛି। ଏ ମଣ୍ଡିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି ଏବଂ ତାଙ୍କୁ ମୋର କୃତଜ୍ଞତା ଜଣାଉଛି। ଏହି ମଣ୍ଡିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଯେଉଁ ମାନଦଣ୍ଡ ରଖିଛନ୍ତି, ସେଇ ମାନ ଅନୁସାରେ ଧାନ ଆଣି ଚାଷୀ କିପରି ଉପକୃତ ହେବେ ସେ ବିଷୟରେ ଚାଷୀଙ୍କୁ ଆମେ ସତର୍କ କରାଇଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରାଗଲା ନିଜର ଟୋକନ ଅନୁସାରେ ସେମାନେ ନିଜେ ଆସି ମଣ୍ଡିରେ ଧାନ ଦିଅନ୍ତୁ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଧାରଣ କ୍ରମେ ଯେଉଁ ମାନ ଯାହା ଅଛି ସରକାରଙ୍କର ସେଇ ଅନୁସାରେ ସେମାନେ ତାଙ୍କର ପ୍ରାପ୍ୟ ପାଇବେ। ଏବଂ ମୁଁ ଧନ୍ୟବାଦ ଦେବି ଏଇ ଚାଷୀ ଭାଇମାନଙ୍କୁ, ସମସ୍ତେ ଆମକୁ ସହଯୋଗ କଲେ ଏବଂ ଆମ ନିଷ୍ପତ୍ତିକି ମାନିବେ ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଲେ।
ପଞ୍ଚୁଗୋଛିଆ ସେବା ସମବାୟ ସମିତି ଅଣ୍ଡରରେ ଜଣେ ଚାଷୀ ଆଜିର ପଞ୍ଚୁଗୋଛିଆ ସୋସାଇଟିରେ ମଣ୍ଡି ସରକାର ଧାନ ମଣ୍ଡି ଖୋଲିଲେ ଏବଂ ଆଜି ତାକୁ ଉଦ୍ଘାଟନ କଲେ ଆମର ସାଂସଦ ପ୍ରତିନିଧି ଏବଂ ଆନନ୍ଦପୁରର ପ୍ରିୟ ବିଧାୟକ ଅଭିମନ୍ୟୁ ସେଠୀ। ଯାହା ହଉ, ସରକାରଙ୍କ ନୀତି ନିୟମ ଅନୁସାରେ ଧାନ କିଣିବା ପାଇଁ ଆମକୁ ପରାମର୍ଶ ଦେଲେ ଏବଂ ସୁରୁଖୁରୁରେ ଧାନ ସବୁ ଚାଷୀଙ୍କର ସୋସାଇଟି ଗ୍ରହଣ କରିବ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଥିରେ ବହୁତ ଖୁସି, ଅଞ୍ଚଳବାସୀ ବି ଖୁସି ଯେ ସେମାନଙ୍କୁ ଆମେ କଥା ଦେଲୁ। ଆମର କିଛି ପ୍ରୋବ୍ଲେମ୍ ଥିଲା, ଆମେ ଜଣାଇଲୁ। ବିଧାୟକ ଏବଂ ସାଂସଦ ପ୍ରତିନିଧି କଥା ଦେଲେ ତା'ର ସମସ୍ୟାର ସମାଧାନ କରିବେ ଏବଂ ସମସ୍ତ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତ ଚାଷୀ ନିଶ୍ଚିନ୍ତ ଭାବରେ ଧାନ ଦେବେ।